ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଇଂରାଜୀ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କ ପାଇଁ 2023 କେମିତି କଟିବ? ଆମେ 2023ରେ ପାଦ ଥାପିଲେ, ତେଣୁ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ରହିଥିବ। ମୁଁ କୌଣସି ଜ୍ୟୋତିଷ ଶାସ୍ତ୍ର ହିସାବରେ କହୁନି କିମ୍ବା କୌଣସି ଗ୍ରହ ନକ୍ଷତ୍ରକୁ ନେଇ ମଧ୍ୟ କହିବିନି। ମୁଁ ମୋ ମନର କଥା କହିବି ଏବଂ ତା ଭିତରେ କିଛିଟା ପଏଣ୍ଟସ୍ ରହିଛି। ପ୍ରଥମତଃ କର୍ମ ଉପରେ ବିଶ୍ୱାସ ରଖନ୍ତୁ, ଅନ୍ଧବିଶ୍ୱାସ ଉପରେ ବିଲକୁଲ ବି ନୁହେଁ। ଦ୍ୱିତୀୟରେ ନିଜ ପିତାମାତା, ଗୁରୁ ଏମାନେ ହେଉଛନ୍ତି ପରମ ପୂଜ୍ୟ। ତାଙ୍କର ଆଶୀର୍ବାଦ ନିଅନ୍ତୁ, ତାଙ୍କୁ ଭଲ ପାଆନ୍ତୁ, ଦେଖିବେ ଦିନଗୁଡ଼ିକ ଭଲରେ କଟିବ। କର୍ମମୟ ଜୀବନରେ ବ୍ୟସ୍ତ ଥିଲେ ବି ଆପଣ ଯେତେ ବ୍ୟସ୍ତ ରୁହନ୍ତୁ, ପରିବାରକୁ ସମୟ ଦିଅନ୍ତୁ, ଖୁସି ଲାଗିବ ଆଉ ଖୁସି ହିଁ ନିଶ୍ଚିତ ଭାବରେ ଆପଣଙ୍କୁ ଆଗକୁ ନେବ। ଚତୁର୍ଥରେ ଆପଣ କୌଣସି ଅନିଷ୍ଟ କାମ କରନ୍ତୁ ନାହିଁ, କୌଣସି ଅସାମାଜିକ କାମ କରନ୍ତୁ ନାହିଁ, ସେଥିରୁ ବିରତ ରୁହନ୍ତୁ। ତା ସହିତ କାହାର ଖରାପ ଚିନ୍ତା କରନ୍ତୁ ନାହିଁ, ଭଲ ଚିନ୍ତା କରନ୍ତୁ, ଭଲ କାର୍ଯ୍ୟ କରିବେ ଏବଂ ଭଲ କାର୍ଯ୍ୟ ହିଁ ଆପଣଙ୍କୁ ସଫଳ ବାଟରେ ନେବ। ଆଉ ଗୋଟିଏ କଥା ହେଉଛି, ରେଜଲ୍ୟୁସନ୍ ବନାନ୍ତୁ, ରୁଟିନ୍ ବନାନ୍ତୁ, ଆପଣ କ'ଣ ପ୍ରତିଦିନ କରୁଛନ୍ତି ଏବଂ ଯାହା ଲାକୁନା ରହିଛି।